ପଞ୍ଚଗଡ଼ ରାଜବାଟୀର ରାଜା ସାହେବ ରାବଣ ଲେଙ୍କା।
ଏ ରାବଣ ଲେଙ୍କା, ନିଜକୁ ରାଜା ଭଳି ତୁ ଅନ୍ୟାୟ କରିଚାଲିଛୁ, ତାର ଅନ୍ତ ଖୁବ୍ ଶୀଘ୍ର ଘଟିବ।
କିଏ ଲୋକ?
ଏଇ କିଛି ସମୟ ପୂର୍ବରୁ ଗୋଟେ ଝିଅକୁ ଜୋର ଜବରଦସ୍ତ ଟାଣି ଆଣି ତୋ ରାଜଭବନରେ ଛାଡ଼ି ଚାଲି ଯାଇଥିବ ସେଇ ଝଙ୍କାର ପଟ୍ଟନାୟକର ବଡ଼ ଭାଇ ଓମକାର ପଟ୍ଟନାୟକ।
ତମେ ଏଠି କାହିଁକି ଅଛୁ ମା?
ଏଇ ଟଙ୍କା ଅନୁସାରେ ମୋ ସାନ ଭାଇ ଯୋଉ ଭୁଲ କାମ କରିଛି, ମୁଁ ବଡ଼ ଭାଇ ଆସି ତାର ସମାଧାନ କରିବା ପାଇଁ।
କି ସମାଧାନ କରିବୁ ଏଠୁ?
ଆବେ ଶୁଣ ତୁ ଟୁଙ୍କା, ଆଉ ଚୁପଚାପ ସେ ଝିଅକୁ ମୋ ସହିତ ଯିବାକୁ ଦେ। କହ ସେ ଝିଅ କୋଉଠି ଅଛି? ଦେ କହ, ସେ ଝିଅ କୋଉଠି ଅଛି?
ଏଇଠି ଅଛି ସେ ଝିଅ। ସମୟକୁ ସାଥୀ କରି, ସମୟରେ କୁହୁଡ଼ିରେ ପହଁରି, କଳ୍ପନାରେ ଜାଲ ବିଛେଇ ଚାକିରି ପାଇଁ ଘରୁ ଗୋଡ଼ କାଢି ଚାଲି ଆସିଥିବା ୟାକ୍ତିମତି ଆଜି ସାଜିଗଲା ଗୋଟେ କଳଙ୍କିନୀ।
ଏ ବେଇମାନ! ଆରେ ତୁ ଆଜି ତୋ ଭାଇଙ୍କ ମାକୁ ଦର୍ଶନ କରିଦେଲୁ। ଏ ବାପୁ, ଆରେ ଦେଖ, ଏଇ ହଉଛି ତମ ସ୍ୱପ୍ନର ରାମରାଜ୍ୟ, ଏଇ ହଉଛି ତମ ସତୀ ସାବିତ୍ରୀଙ୍କ ଦେଶ। ଏଠି ନରରୂପୀ ରାବଣ ତମ ଆଦରର ମା ସୀତାକୁ ଅପହରଣ କରିନେଇଛି। କଣ କରୁଛ ତୁମେ ଏମାନଙ୍କ ପାଇଁ? ଏଭଳି ପାପୀ ଗୁଣ୍ଡାମାନଙ୍କ ପାଇଁ ତମ ଆଇନ ସମ୍ବିଧାନରେ ତମେ କି ଆଇନ ଲେଖିଛ?
ଲେଖା ହେଇଥିବା ସବୁ ଆଇନକୁ ଅଚଳ କରିଦେଇଛି ଏ ନାରୀ ସୁରକ୍ଷା ମଞ୍ଚର ପ୍ରେସିଡେଣ୍ଟ ଦାମିନୀ ଦେବୀ।
ବୋଉ, ତୁ ଏଠି?
ଆସିବାକୁ ବାଧ୍ୟ ହେଲି। ମୁଁ ଶୁଣିଛି ଝଙ୍କାର ପାଖରୁ ତୁମେ ଟଙ୍କାଟା ଛଡ଼େଇ ଆଣିଛୁ।
ଶୁଣୁଛି ବୋଉ, କାହିଁକି ନା ଏଇଟା ହଉଛି ଗୋଟେ ପାପା ଟଙ୍କା।
ଆଉ ସେ ଟଙ୍କାର ବିଛଣାରେ ଶୋଇବା ପାଇଁ ତ ବୋଉ ସାଜିଛି ଏ କାହାଣୀର ମୁଖ୍ୟ ଖଳନାୟିକା।
କଥା କିଛି ବୁଝିପାରିଲିନି।
ମୁଁ କହୁଛି ଶୁଣ। କେବଳ ତମ ବୋଉ ପାଇଁ ମୁଁ ଆଜି ସାଜିଗଲି ଗୋଟେ କଳଙ୍କିନୀ। ମୋ ସୁଖର ଗେଟ୍ ଆଉ କେବେ ଖୋଲିବନି। କାରଣ ମୋ ସେ ସୁଖର ଗେଟ୍ରେ ରାବଣ ଗୋଟେ ବିରାଟ ବଡ଼ ତାଲା ଝୁଲେଇ ଦେଇଛି। ତମେ କୁହ, ମୋ ସହିତ ହେଇଥିବା ଅବିଚାର ପାଇଁ ମତେ କଣ ନ୍ୟାୟ ମିଳିବନି? କୁହ, କିଛି ତ କୁହ। ତମେ କଣ ସ୍ଥାଣୁ ପାଲଟିଗଲ?
ହଁ, ମୁଁ ସ୍ଥାଣୁ ପାଲଟି ଯାଇଛି। ଏଠି ଆଲୁଅ ଆଉ ଅନ୍ଧାରକୁ ମିଶେଇ ଅଙ୍କ କଷି ଦେଖୁଛି। ଏଠି ବଡ କିଏ, ଆଲୁଅ ନା ଅନ୍ଧାର?
ଏଠି ଅନ୍ଧାର ବଡ଼। ଅନ୍ଧାର ଭିତରେ ଛାତିର ନିଆଁକୁ ଲିଭାଇବା ପାଇଁ ଏଠି ଅନେକ ପୁରୁଷମାନେ ଶଯ୍ୟା ସଙ୍ଗିନୀ ଖୋଜିବାକୁ ଆସନ୍ତି। ଆଉ ଇଏ ହବ ସହସ୍ର ଶଯ୍ୟାର ନାୟିକା, ଅନେକ ପୁରୁଷଙ୍କ ଅର୍ଦ୍ଧାଙ୍ଗିନୀ।
ଛି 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 କହୁଛି, ଭଦ୍ର ମୁଖ ଲୁଚି ରହିଥିବା ତୋର ଆଦର୍ଶ ଖୋଳପା ଭିତରେ ଏମିତି ଏକ କଦର୍ଯ୍ୟତା ଲୁଚି ରହିଛି, ସେ କଥା ଜାଣିବାକୁ ତୋତେ ବହୁ।
ଅଦରକାରୀ ହେଇଯିବ।
ମାନେ?
ତୋରି ଆଖି ସାମ୍ନାରେ ପୋଲିସ ଏଫଆଇଆରକୁ ମାରି ମକଚି ତାକୁ ଡଷ୍ଟବିନରେ ଫୋପାଡ଼ି ଦେଇଥିବ।
ପୋଲିସ ଏଠି ସ୍ଥାଣୁ ପାଲଟି ଯାଇଛି, ପ୍ରଶାସନ ଏଠି ବିଷକ ଆଉ ଆଇନ ଏଠି ଅନ୍ଧ ପାଲଟି ଯାଇଛି। ଯଦି ବିଶ୍ୱାସ ରହୁଛି ତାହେଲେ ମନେ ପକା, ମନେ ପକା, ପିପିଲିର ସେ ବେବିନା ଦୁଷ୍କର୍ମ କଥା ଟିକେ ମନେ ପକା।
କେନ୍ଦ୍ରାପଡ଼ା ସେ ରୁବିନା ଦୁଷ୍କର୍ମ କଥା ଥରେ ମନେ ପକା।
ରାୟଗଡ଼ା ଜିଲ୍ଲାର ଟିଗିରିଆର ଇତିଶ୍ରୀ ହତ୍ୟା ମାମଲା, ସେ କଥା ବି ଟିକେ ମନେ ପକା।
ସେଥିରେ ଅଧୀନରେ ଫାଇନାଲରେ ସମସ୍ତେ ଧ୍ୱସ୍ତ ବିଧ୍ୱସ୍ତ ହେଇଯାଇଥିଲେ। ସବୁ ସ୍ୱପ୍ନ ଗୁଡ଼ାକ କ୍ୟାନ୍ସରରେ ରୋଗାକ୍ରାନ୍ତ ହେଇଯାଇଥିଲା, ଆଉ ତାଙ୍କ ଇଚ୍ଛା ଅନୁସାରେ ପରମାଣୁ ବୋମା ବିସ୍ଫୋରଣ ହେଇଗଲା।
କାହିଁକି ନା ତୋ ଦରଖାସ୍ତଟାକୁ ପୋଲିସ ପଢିବେ, ପଢିଲା ପରେ ଆଖିକି ବନ୍ଦ କରିଦେବେ, ତାପରେ ଖ ମ ସ ପଢିବେ।
ଏ ପାପୀ! ଏ ନେତା ମନ୍ତ୍ରୀ ଗଣକୁ ତୁ ନେଇ ହାତ ବାରିଶ କରି ତୁ ଯୋଉ ଅନ୍ୟାୟ ରଚି ଚାଲିଛୁ, ତାହା କେବେ ବି ଭଗବାନ ସହିବେନି ରେ, ଭଗବାନ କେବେ ବି ସହିବନି।
ସାହୁ, ଭଗବାନ ଏଠି ନିରୁପାୟ ଅନାଚାର। କରୋନା ଭୟରେ ଜଗନ୍ନାଥ ମନ୍ଦିରରେ ତାଲା ପଡ଼ିଗଲା, ଦେବାଦେବୀଙ୍କର ପୂଜା ପାଠ ବନ୍ଦ, ଶ୍ରୀମନ୍ଦିର ଆଗରେ ବିଲୁଆ କୁକୁର ଭୁଗିଲେ। ଆଉ ଏସବୁ କଥା କହି ମୋ ମୁଣ୍ଡ ଖରାପ କରନା, ତା ନହେଲେ ତୋ ହକ କ୍ଷୟ କରିବାକୁ ମତେ ବେଶୀ ସମୟ ଲାଗିବନି।
ଏ ରାବଣ!
ଚତୁର୍ଦର୍ଶକ ଭୁବନ ଭୟଙ୍କର ନାଦ ଲଙ୍କେଶ୍ୱର ଦଶକଣ୍ଠ ରାବଣ। କିରେ, ମୁଁ ଶୁଣିଛି ତୋ ବାପା ଉପରେ ତୁ ବହୁତ ଭଲ ପାଉଛୁ, ଆଉ ତୋ ବାପା ତୋ ଜୀବନ। ଶୁଣବେ, ଏଠି ଯାହା ସବୁ ଘଟିଗଲା କାହା ଆଗରେ କିଛି ବି କହିବୁନୁ। ଯଦି କହିଛୁ ତୋ ବାପା ଜୀବନରେ ମୋ ଝିଅ ଲ କରିଦେବେ, ମାନେ ତା ନାଲି ଆଖିରେ ଆୟୁଷ ଗାରଟା ନାଲି ଗାର ପଡ଼ିବ।
ଏ ବୋଉ, ଏ ବୋଉ, ଦେଖିପାରୁଛୁ, ଶୁଣିପାରୁଛୁ ତୁ? ସେ ବାବାଙ୍କ ବିରୁଦ୍ଧରେ କଣ କହୁଛନ୍ତି ତୁମେ ଶୁଣିପାରୁଛୁ ନା ନାହିଁ?
ମୁଁ ନାରୀ ସୁରକ୍ଷା ମଞ୍ଚର ପ୍ରେସିଡେଣ୍ଟ ଦାମିନୀ ଦେବୀ। ମୋର ସିନ୍ଦୁର ପ୍ରତି ଲୋଭ ନାହିଁ କି ଶଙ୍ଖା ପ୍ରତି ମୋର ଆଶା ନାହିଁ। ଶୁଣ, ତୋ ବାପା ଜୀବନ ଯଦି ବଞ୍ଚେଇବାକୁ ଚାହୁଁ ତାହେଲେ ଗାନ୍ଧିଜୀଙ୍କ ତିନି ମାଙ୍କଡ ହବାକୁ ପଡିବ।
ମାଙ୍କଡ?
ହଁ, ଏଠି ସବୁ ଦେଖିବୁ, ଅନ୍ଧ ହେଇଯିବୁ, ସବୁ ଶୁଣିବୁ, କାଲ ହେଇଯିବୁ, ଆଉ ସବୁ ଜାଣି ମଧ୍ୟ ମୂକ ହେଇଯିବୁ।
ନାଇଁ ବୋଲେ, ମୁଁ ପାରିବିନି।
ଆଉ ଯଦି ନ ପାରିବୁ, ତୋ ବାପାର ମଲା ମୁହଁ ଦେଖିବୁ। ମୁଁ ନୁହେଁ, ନାରୀ ସୁରକ୍ଷା ମଞ୍ଚର ପ୍ରେସିଡେଣ୍ଟ ଦାମିନୀ ଦେବୀ।
ଆଉ ରାଞ୍ଚିଗଡ଼ ରାଜବାଟୀର ରାଜା ସାହେବ ରାବଣ ଲେଙ୍କା। କହ, ଗାନ୍ଧୀଙ୍କର ତିନି ମାଙ୍କଡ଼ ହବୁ ନା ତୋ ବାପାର ମଲା ମୁହଁ ଦେଖିବୁ?
ହଁ, ଗାନ୍ଧିଜୀଙ୍କ ତିନି ମାଙ୍କଡ ହବୁ ନା ତୋ ବାପାର ମଲା ମୁହଁ ଦେଖିବୁ?
ଗାନ୍ଧୀଙ୍କର ତିନି ମାଙ୍କଡ଼ ହବୁ ନା ତୋ ବାପାର ମଲା ମୁହଁ ଦେଖିବୁ?
ଗାନ୍ଧୀଙ୍କ ତିନି ମାଙ୍କଡ ହବୁ ନା ତୋ ବାପାର ମଲା ମୁହଁ ଦେଖିବୁ?
ଗାନ୍ଧୀଙ୍କର ତିନି ମାଙ୍କଡ଼ ହବୁ ନା ତୋ ବାପାର ମଲା ମୁହଁ ଦେଖିବୁ?
ଏଠି ସତ୍ୟ, ନ୍ୟାୟ, ଧର୍ମକୁ କବର ଦେଇ ମୁଁ ମୋ ବାପାଙ୍କ ପାଇଁ ମୁଁ ଆଜି ପାଲଟି ଯିବି ଗାନ୍ଧୀଙ୍କ ତିନି ମାଙ୍କଡ।
ତାଳପତ୍ରରେ।